ଧଳା ଚଦର ଦେଖିଲେ ଛାତି ଥରୁଛି, ମନକୁ ଭୟ ବି ଘାରୁଛି, ଟାଙ୍କୁରି ଉଠୁଛି ଲୋମମୂଳ। କାହିଁକି ନା ଧଳା ଚଦର ତଳେ ରକ୍ତ ସମ୍ପର୍କୀୟଙ୍କ ମୁହଁ ଲୁଚି ରହିଛି କି? ସେହି ଚଦର ଟିକିଏ ହଟିଗଲେ କେହି ଜଣେ ନିଜ ଲୋକର ମୁହଁ ଦେଖାଯିବନି ତ? କାହିଁକି ନା ଶହ ଶହ ଶବକୁ ଚଦର ଘୋଡ଼ାଇ ଶୁଆଇ ଦିଆଯାଇଛି। କିଏ ବାପାଙ୍କୁ ଖୋଜୁଛି ତ ପୁଣି କିଏ ନିଜ କୁନି ପୁଅକୁ ଖୋଜୁଛି, ପୁଣି କିଏ ନିଜ ପତ୍ନୀଙ୍କୁ ଖୋଜୁଛନ୍ତି ତ ପୁଣି କିଏ ନିଜ ସ୍ୱାମୀଙ୍କୁ ଖୋଜୁଛନ୍ତି। କିଏ ଏଠି ଭାଇକୁ ଖୋଜୁଛି ତ କିଏ ଭଉଣୀକୁ। ଶବର ମେଳି ଭିତରୁ ନିଜ ମଣିଷର ନିସ୍ତେଜ ଶରୀରକୁ ଖୋଜି ବାହାର କରିବା କଷ୍ଟକର ହୋଇପଡ଼ିଛି। ଏ ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଏହା ସତ୍ୟ। ଆଳୁ ବସ୍ତା ପରି ଶବକୁ ଟେକି ଗାଡ଼ିରେ ରଖୁଛନ୍ତି ସ୍ଥାନୀୟ ଲୋକେ। ହସ୍ପିଟାଲ ବାରଣ୍ଡା ପାଲଟି ଯାଇଛି ଶବ ଗୋଦାମ ଘର। ଆତ୍ମୀୟ ସ୍ୱଜନଙ୍କୁ ହରାଇଥିବା ପରିବାର ଲୋକେ ଦୁର୍ଘଟଣାସ୍ଥଳରେ ଆସି ପହଞ୍ଚୁଛନ୍ତି ସତ, ହେଲେ ଶବ ମୁହଁରୁ ଚଦର ବାହାର କରିବାକୁ ଭୟ କରୁଛନ୍ତି ଆଉ ଦ୍ୱନ୍ଦ୍ୱରେ ମଧ୍ୟ ରହୁଛନ୍ତି। କାହିଁକି ନା ଏହି ଚଦର ତଳେ ଆମ ରକ୍ତ ସମ୍ପର୍କୀୟଙ୍କ ମୃତଦେହ ନାହିଁ ତ? ଏମିତି ଭାବି ଶବ ଉପରୁ ଚଦର ବାହାର କରିବାକୁ ଡରୁଛନ୍ତି। ଶହ ଶହ ଶବ ଭିତରେ କିଏ କାହାର ସ୍ୱାମୀ, କିଏ କାହାର ମା, କିଏ କାହା ପୁଅ ଚିହ୍ନଟ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଏବେ ବି ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଅନେକ ଯାତ୍ରୀ। ଗୁରୁତର ବ୍ୟକ୍ତିଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ବାହାନଗାରେ ଲୌହ ଦାନବ ରଚିଛି ମୃତ୍ୟୁର ତାଣ୍ଡବ। Bureau report, Odisha Reporter.